18 August 2022, ଦିନ ଗୁରୁବାର, ସିଂହ 2 ଦିନ, ଶ୍ରାବଣ 27 ଦିନ, କୃଷ୍ଣପକ୍ଷ ସପ୍ତମୀ ତିଥି, ନକ୍ଷତ୍ର ଦ୍ୱିଜା। ଆଜିର ଚନ୍ଦ୍ର ରାଶି ହେଉଛି ମେଷ ରାଶି। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ଜନ୍ମାଷ୍ଟମୀ ଏବଂ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି କରାଯିବ। ଆଜିର ଶୁଭ ମହେନ୍ଦ୍ର କାଳର ସମୟ ହେଉଛି ସକାଳ 5 ଘଣ୍ଟା 52 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 37 ମିନିଟ ଏବଂ ପୁଣି ସକାଳ 11 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 43 ମିନିଟ। ରାହୁକାଳର ସମୟ ହେଉଛି ଦିନବେଳା 2 ଘଣ୍ଟା 3 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 41 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 5 ଘଣ୍ଟା 27 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 6 ଘଣ୍ଟା 14 ମିନିଟ। ଜନ୍ମାଷ୍ଟମୀର ଶୁଭ ମୁହୂର୍ତ୍ତର ଭିଡ଼ିଓ ଆମର ଅପଲୋଡ଼ ହେଇସାରିଛି। ଆପଣମାନେ ସବସ୍କ୍ରାଇବ୍ କରି ବା ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ଓଡ଼ିଶାରେ ଯାଇ ଦେଖିପାରିବେ। ତା'ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ସେଥିରେ ଯାଇ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଗୁରୁବାର ଦିନ ସ୍ନାନ ସାରି ବୃହସ୍ପତି ଦେବଙ୍କ ପୂଜା କରିବେ, ବୃହସ୍ପତିଙ୍କ କଥା ପଢ଼ିବେ। କଥା ପଢ଼ିବା ଆଗରୁ ହଳଦିଆ ରଙ୍ଗର ଫୁଲ ନିଶ୍ଚୟ ଚଢ଼ାଇବେ। ତାପରେ ଏହି ମନ୍ତ୍ରକୁ ପାଠ କରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ବୃହସ୍ପତିଙ୍କ ଉପାୟ କରି ନିଜ ମନୋକାମନା ପୂର୍ଣ୍ଣ କରିପାରିବେ। ଆସନ୍ତୁ ଜାଣିବା ବୃହସ୍ପତିଙ୍କ ମନ୍ତ୍ରଟି। Om ବୃଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ 11 ବା 21 ବାର ଜପ କରିବେ। ଏହିପରି video ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।